ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ନରମ ଦିଶୁଛି ଆଉ ବହୁତ ସ୍ମୁଥ୍ ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଫ୍ରେଣ୍ଡସ୍, ଆଗକୁ ରାକ୍ଷୀ ଆସୁଛି, ତ ଆପଣମାନେ ନିଜେ ଘରେ ତିଆରି କରିକି ଏହିଭଳିଆ ନରମ ନରମ ଛେନା ପୋଡ଼ ଖାଇପାରିବେ। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି, ତ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଛେନା ପୋଡ଼ ପ୍ରସ୍ତୁତି ପ୍ରଣାଳୀ। ମୁଁ କ୍ଷୀରରୁ ଛେନା ଛିଡ଼େଇ ଦେଇଥିଲି ନେଇଛି, ଆଉ ତା ସହିତ ଚିନି କିଛି ନେଇଛି, ତାକୁ ଭଲ ଭାବେ ଗ୍ରାଇଣ୍ଡରରେ ମିକ୍ସ କରିଦେଇଛି, ଆଉ ସୁଜି, ତା ସହିତ ରିଫାଇନ୍ ତେଲ ଆଉ 2ରୁ 3ଟି ଗୁଜୁରାତି। ଏବେ ଦେଖନ୍ତୁ, ଛେନାକୁ ଭଲ ଭାବରେ ଚକଟି ଦେବେ। ଫ୍ରେଣ୍ଡସ୍, ଯେହେତୁ ଆମେ ମାର୍କେଟରୁ କିଣିକି ସବୁବେଳେ ଖାଆନ୍ତି, ତାର ସୁଜିର କ୍ୱାଣ୍ଟିଟି ଅଧିକ ସେମାନେ ଦିଅନ୍ତି। ତ ଯେହେତୁ ଆମେ ନିଜେ ଘରେ ପ୍ରସ୍ତୁତ କରୁଛନ୍ତି, ତ ସୁଜି ବେଶୀ ମିଶାଇବାନି, 3ରୁ 4 ଚାମଚ ମିଶାଇବା। ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଏବେ ଦେଖନ୍ତୁ, ଗୁଜୁରାତି ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇବେ, ଭଲ ଭାବରେ ଗୋଳେଇବେ। ଯେହେତୁ ଆମେ ଗ୍ୟାସ୍ରେ ବନେଇବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ରିଫାଇନ୍ ତେଲ ଲଗେଇଦେଲି। ଗୋଟେ କଦଳୀ ପତ୍ର, ସେଥିରେ ମଧ୍ୟ ରିଫାଇନ୍ ତେଲ ଲଗେଇଦେଲି। ଏବେ ଛେନାକୁ ସବୁ ପକାଇଦେବା ତା ଭିତରେ, ଭଲ ଭାବରେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ବାଡ଼େଇ ଦେବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଠିକ୍ ସେହିଭଳି କରିବେ। ଫ୍ରେଣ୍ଡସ୍, ଆମର ଛେନା ପୋଡ଼ ସୁନ୍ଦର ଦିଶିବା ପାଇଁ କାଜୁକୁ କ'ଣ କରିବା, ଟିକେ ଗାର୍ନିସିଂ କରିଦେବା। ଦେଖନ୍ତୁ କେମିତି ସଜେଇକି ମୁଁ ରଖୁଛି, ଆପଣମାନେ ବି ଠିକ୍ ସଜେଇକି ରଖିପାରିବେ, ନହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଯେହେତୁ ଆମେ ଗ୍ୟାସ୍ରେ ବନାଉଛେ, ଦେଖନ୍ତୁ ମୁଁ ଗ୍ୟାସ୍ରେ ଗୋଟେ ଜାଗା ବସାଇଦେଲି। ସେଥିରେ କ'ଣ କଲି ନା, ଲୁଣ କିଛି ଆପଣମାନେ ପକାଇବେ। ଦେଖନ୍ତୁ ମୁଁ ଯେମିତି କରିଛି, ଆପଣମାନେ ସେମିତି କରିବେ। ଗୋଟେ ଷ୍ଟାଣ୍ଡ ଥୋଇବେ, ତା ଉପରେ କେକ୍ ଟିନ୍କୁ ଥୋଇବେ। ଦେଖନ୍ତୁ, ଏବେ କ'ଣ କରିବେ ନା, ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବେ। ମଝିରେ ମଝିରେ ଚେକ୍ କରୁଥିବେ ଆପଣଙ୍କର ଛେନା ପୋଡ଼ ହେଲାଣି କି ନାହିଁ। ଦେଖନ୍ତୁ, ସେ ଲାଲ ଲାଲ ଏବେ ଟିକେ ପଡ଼ି ଆସିଲାଣି। ତ ଏବେ ଦେଖନ୍ତୁ, ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣମାନେ ଏମିତି ତାକୁ ଟିକେ ଭିତରକୁ ପୂରେଇବେ। ଦେଖନ୍ତୁ, ଏବେ ଯଦି ନ ଲାଗିବ, ଆପଣମାନେ ଜାଣିପାରିବେ ଆପଣଙ୍କର ଛେନା ପୋଡ଼ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଘଣ୍ଟେ 15 ମିନିଟ୍ କିମ୍ବା ଦେଢ଼ ଘଣ୍ଟା ଲାଗିପାରେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ଛେନା ପୋଡ଼। ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ସୁନ୍ଦର ଦିଶୁଛି। ତାକୁ କିଛି ସମୟ କାଢ଼ିକି କ'ଣ କରିବେ ନା, ଟିକେ ଥଣ୍ଡା କରିବେ। ସାଙ୍ଗେ ସାଙ୍ଗେ ବାହାର କରିବେନି, ନହେଲେ ଭାଙ୍ଗିଯିବ। ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼ ବୁଲେଇ ଦେବେ। ଦେଖନ୍ତୁ, ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାର କରିବେ।
ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ତୁଲତୁଲିଆ ନରମ ସ୍ପଞ୍ଜି ଛେନା ପୋଡ଼। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଖାଇପାରିବେ, ନହେଲେ କିଛି ସମୟ ତାକୁ ଫ୍ରିଜରେ ରଖିବେ, ତାପରେ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟସ୍ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସେୟାର କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ପ୍ରିୟଜନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।